କିଆ କେତକୀ ପତର ଯୋଖି, କିଆ କେତକୀ ପତର ଯୋଖି, ଫୁଲ ଝୁମ୍ପା ଦେଇ ପକାଏ ଛକି, କର ପଲବରୁ କାଟ ପଦକ।
ସମୟ ହେଇଯାଇଛି ଏବେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ସହିତ ଏଇ ଚତୁର୍ଥ ଷ୍ଟୁଡିଓ ରାଉଣ୍ଡରେ ପରବର୍ତ୍ତୀ ପ୍ରତିଯୋଗୀଙ୍କ ପରଫର୍ମାନ୍ସ ଦେଖିବା, ଆଉ ସେ ହେଉଛନ୍ତି ମେଘନା।
କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି। ରାଧା ତ ମାଳ, କୃଷ୍ଣ ତ ମାଳ, ରାଧା ତ ମାଳ, କୃଷ୍ଣ ତ ମାଳ, ସାତ ସରି କରି ଦୟଣା ମାଳ, କଳା ତୁଳସୀରେ ସଜାଇ ଚୂଳ, ବାସ ପଟୁକାରେ ଗୁନ୍ଥିଛି। କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି। ଫୁଲକୁ ଧୋଇଛି ଯମୁନା ଜଳରେ, ଗଙ୍ଗା ପାଣି ଛିଞ୍ଚି ଅଛି। ଫୁଲରେ ଫୁଲରେ ସରୁ ଅଳତାରେ ରାଧା ରୂପ ଆଙ୍କି ଅଛି। ଫୁଲକୁ ଧୋଇଛି ଯମୁନା ଜଳରେ, ଗଙ୍ଗା ପାଣି ଛିଞ୍ଚି ଅଛି। ଫୁଲରେ ଫୁଲରେ ସରୁ ଅଳତାରେ ରାଧା ରୂପ ଆଙ୍କି ଅଛି। କିଆ କେତକୀ ପତର ଯୋଖି, କିଆ କେତକୀ ପତର ଯୋଖି, ଫୁଲ ଝୁମ୍ପା ଦେଇ ପକାଏ ଛକି, କର ପଲବରୁ କାଟ ପଦକ, ଅପୂର୍ବ କରି ଗଢ଼ିଛି। କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି। ବିଷ୍ଣୁ ବିଷ୍ଣୁ କହି ତୁଳସୀ ତୋଳିଛି, ଶୁଭ ଦେବ ବେଳା ଦେଖି। ବାସ ଚନ୍ଦନରେ ଶ୍ରୀଗୀତ ଗୋବିନ୍ଦ ପତରେ ଦେଇଛି ଲେଖି। ବିଷ୍ଣୁ ବିଷ୍ଣୁ କହି ତୁଳସୀ ତୋଳିଛି, ଶୁଭ ଦେବ ବେଳା ଦେଖି। ବାସ ଚନ୍ଦନରେ ଶ୍ରୀଗୀତ ଗୋବିନ୍ଦ ପତରେ ଦେଇଛି ଲେଖି। ନାକକୁ ଚଣା ଫୁଲର ଗୁଣା, ନାକକୁ ଚଣା ଫୁଲର ଗୁଣା, ନାଲି ଫଳ ମିଶା ଫୁଲ ଗହଣା, ମଧୁମାଳତୀ ଚମ୍ପା ସେବତୀ ଜୁଇ ଯାଇ ହେନା ଆଣିଛି। କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି।
ପ୍ରଜ୍ଞା।
ବହୁତ ବ୍ରାଇଟ୍ ପରଫର୍ମାନ୍ସ ଥିଲା ତମର।
କଳା ମଣି ମାହେ ଫୁଲ ଆଣିଛି।
ପୁରା ମାନେ ସୂର୍ଯ୍ୟ ଭଳିଆ ଉଜ୍ଜ୍ୱଳ ଗୀତଟିଏ ତମେ ବାଛିଛ। ଏଇଟା ନମିତା ମ୍ୟାମ୍ ଗାଇଥିବା ମୋର ଗୋଟିଏ ବହୁତ ପ୍ରିୟ ଗୀତ। ତମେ ଯାହା ପରଫର୍ମ କଲ ବହୁତ ଭଲ ଥିଲା, ବଟ୍ ତାର ଯେଉଁ ଟାଇମିଂଟା ସେଇଟା ମୁଁ ଟିକେ ମିସ୍ କଲି। ଅଦରୱାଇଜ୍ ମୋତେ ବହୁତ ବଢ଼ିଆ ଲାଗିଲା ତମ ଗୀତ।
ଧନ୍ୟବାଦ ମ୍ୟାମ୍।
ବୈଦ୍ୟ ଭାଇ।
ଆଜି ଷ୍ଟୁଡ଼ିଓ ରାଉଣ୍ଡ 4ରେ ଯେଉଁ ଗୀତ ଗାଇଲ, ଗୋଟେ ବହୁତ ପପୁଲାର ଗୀତ, ଠିକ୍ଠାକ୍ ଥିଲା, କିନ୍ତୁ ଟିକେ ଓପନିଂ ଟିକେ ମୋତେ କାହିଁ ଟିକେ ଏପଟ ସେପଟ ଲାଗିଲା। ଅନ୍ତରା ଗାଇଲା ତମେ ଠିକ୍ ଫେର ତାଳକୁ ପଳେଇ ଆଇଲ, କିନ୍ତୁ ଗୀତ ଭିତରେ ଯାହା ଯାହା ତ୍ରୁଟି ଅଛି ତାକୁ ସୁଧାରି ଦେଲେ ଜଣେ ଭଲ ଗାୟିକା ହେଇପାରିବ। ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ସାର୍।
ବହୁତ ସୁନ୍ଦର ଗଳାଟିଏ ତ ପାଇଛ।
ଧନ୍ୟବାଦ ମ୍ୟାମ୍।
ତମ ଭିତରେ ଆକ୍ଚୁଆଲି ଗୋଟେ କଳାକାର ହେବା ପାଇଁ ଯେଉଁ ଯେଉଁ କ୍ୱାଲିଟିଜ୍ ଦରକାର, ସେଇଥିରୁ କିଛିଟା ଜିନିଷ ତ ମୁଁ ଦେଖିପାରୁଛି। ଭାରି ନମ୍ର, ଭାରି ଡିସିପ୍ଲିନ୍, ସେଇଟା ତମ ଭିତରେ ଅଛି। ବାକି ଯଦି ଟିକେ ସ୍ୱର, ତାଳ ଏସବୁ ଟିକେ ଜଗିଦେବ, ତାହେଲେ ବହୁତ ବଢ଼ିଆ ଗାଇପାରିବ। ତୁମ ଭଏସ୍ଟି ଭାରି ସୁନ୍ଦର ଗଳାଟିଏ ପାଇଛ, ତାକୁ ଯଦି ଆହୁରି ମାଜିବ ବଢ଼ିଆ ଶୁଣାଯିବ। ଗଡ୍ ବ୍ଲେସ୍ you. ଯଦି ଆଗକୁ ଯାଉଛ ତାହେଲେ ଧ୍ୟାନ ଦେବ। Thank you.
ଆଜ୍ଞା।
ସୁନୟନା।
ମୋତେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଗାଇଲ। All the best.
ସମସ୍ତେ ଏତେ ପସନ୍ଦ କଲେ ତମ ଗୀତକୁ ଏବଂ ଆମେ ଆଶା କରିବୁ ତମର ଡୁଏଟ୍ ପରଫର୍ମାନ୍ସ ବି ସେତିକି ଭଲ ଯାଉ। ଓକେ, ବର୍ତ୍ତମାନ ତା ପାଇଁ ପ୍ରିପେୟାର ହେବା।
ଆଜ୍ଞା।
All the best.
ମାହେ ଫୁଲ ଆଣିଛି।
ଦର୍ଶକ ବନ୍ଧୁ, ଏବେ ଆଗକୁ ବଢ଼ିବାର ସମୟ ହେଇଛି, କିନ୍ତୁ ଆଜି ଆମ ସହିତ ସୁନୟନା ଅଛନ୍ତି, ସେଥିଲାଗି ଆମେ ସୁନୟନାଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ଆଚ୍ଛା ସୁନୟନା, ବୁଲବୁଲ ଦେବୀ ମାନେ ତମ ଶାଶୁ କାହିଁକି ତମକୁ ପସନ୍ଦ କରୁନାହାନ୍ତି? ତାଙ୍କର ଆକ୍ଚୁଆଲ କାରଣ କ'ଣ?
କାହିଁକି ନା ଫାର୍ଷ୍ଟ ତ ମୁଁ ପଢ଼ା ଲିଖା ନୁହଁ, ମେଟ୍ରିକ୍ ଫେଲ୍, ଗୋଟେ ଗାଉଁଲି ଛୋଟ ଘର ଝିଅ, କିଛି ଜାଣିନି। ତାଙ୍କୁ ଗୋଟେ ରିଚ୍ ବାଲା, ଗୋଟେ ପୁରା ମାନେ ପଢ଼ା ଲିଖା ଜାଣିଥିବ, ବହୁତ ଚାଲାକ, ବହୁତ ସୁନ୍ଦର, ଏମିତି ହାଇ ଫାଇର ଝିଅ ଦରକାର। ତ ମୁଁ ସେମିତି ନୁହଁ, ତ ସେଥିଲାଗି ତାଙ୍କର ରାଗ ମୋ ଉପରେ।
ଆଚ୍ଛା, ବୁଲବୁଲ ଦେବୀ ସିନା ସୁନୟନାଙ୍କୁ ପସନ୍ଦ କରୁନାହାନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଆମେ ସୁନୟନାଙ୍କୁ ବହୁତ ଭଲ ପାଉ, ବହୁତ ପସନ୍ଦ କରୁ ଏବଂ ସେଇଥିଲାଗି ଆଜି ସୁନୟନା ଆସିଛନ୍ତି, ଆମେ ବହୁତ ଖୁସି ଅଛୁ।
Thank you, thank you so much.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।